ହାଏ, ନମସ୍କାର। ମୁଁ ସ୍ୱର୍ଣ୍ଣ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଭଲରେ ଥିବେ, ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ। ତ ମୋର ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମା ବି ଭୁଲିବେନି। ତ ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଭିଡ଼ିଓଟେ ନେଇକି ଆସିଛି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଦେଖନ୍ତୁ, ମାଛ ମୁଣ୍ଡ ପାଇଁ ଏ ଦି ଜଣ କେମିତି ଏଠି ଝଗଡ଼ା କରିକି ରାତିରେ ଲାଇଟ୍ ଅନ୍ କରି ବସିଛନ୍ତି।
ମାଛ ମୁଣ୍ଡ।
ଆରେ ମୁଁ ଦେଖେ ଚିଙ୍ଗି, ଶୁଣ ମୋ କଥା।
ତୁ କଥାଟା କହନି ତତେ ତ। ମୁଁ ତ ଏକୁଟିଆ ନିଜେ ଆଣିଥିଲି। ମୁଁ କହିଲି ମାଛ ମୁଣ୍ଡଟା ମୋର, ତୁ କହିଲୁ ନା ମୋର ମୋର। ମୁଁ କହିଲି ହଉ, ଅଧା ଅଧା ଖାଇବା, ତୁ ସବୁ ତକ ଖାଇଦେଲୁ।
ଆରେ ମାଛ ମୁଣ୍ଡ ଥୁଆ ହେଇଛି, ଆମେ ଖାଇବା, ବୁଝିପାରୁନୁ କଣ? ଖାଇବା, ତୋ ପାଇଁ ମାଛ ମୁଣ୍ଡ।
କାଇଁ, କଢେଇରେ ତ ନାଇଁ।
କଢେଇରେ ନାହିଁ। ନିକି ତାକୁ କଣ କରିଛି ନା ଘୋଡେଇକି ରଖିଦେଇଛି। କଢେଇରେ ନାହିଁ ମାନେ କଣ?
ତମେ ନିକି ଖାଇବ, ତୁ କହୁଛୁ ନିକି ଖାଇବ ତ।
ଆରେ ନିକି କାଇଁ ଖାଇବ? ତୁ ଏକଲା ଖାଇବୁ, ତୋ ପାଇଁ ବା ଏଡେ ଭାକୁର ମୁଣ୍ଡ।
ଲିଉ, ଦେଖ, ମିଛ କଥା କହୁଛି ନା ନାଇଁ କହୁନି?
ମୁଁ ତାଙ୍କୁ କହୁଛି, ଯଦି ମାଛ ମୁଣ୍ଡ ନାହିଁ, ବିହନ ଖାଇକି କମ୍ପ୍ରମାଇଜ କର ନା।
ମାନେ
ହସିବି ନା? ଏ ଏମିତି ରାତି ଅଧରେ ଏ ଦି ଜଣ, ଆପଣ ଦେଖନ୍ତୁ, ଏ ଦି ଜଣ ଏମିତି ହଉଛନ୍ତି ମାଛ ମୁଣ୍ଡ ପାଇଁ। ଏ ଜୀବନରେ ମାଛ ମୁଣ୍ଡ ଖାଇନାହାନ୍ତି।
କାଇଁ ସେ ଭିଡିଓକୁ ମୁଁ
କାଇଁ ମୁଁ କରିବି ନା? ତମେ ଏମିତି ରାତି ଅଧରେ ଏମିତି କୁସ୍ତା କୁସ୍ତି ହବ, ରମ୍ପା ରମ୍ପି ହବ, ଜମ୍ପା ଜମ୍ପି ହବ, ଇଏ କଣ ଭଲ ଲାଗିବ ଆମକୁ? ଭଲ ଲାଗିବ ନାଇଁ? ମୁଁ କହିବି, ମୁଁ କଣ କହୁଛି, ତମେ ବିହନ ଖାଇକି କମ୍ପ୍ରମାଇଜ କରିଦିଅ। ନାହିଁ, ବିହନ ହବନି। ହଉ, ସେ କମ୍ପ୍ରମାଇଜ ହେଇଯାଉ, ଆଉ କଣ କରିବା? ତମେ ଏମିତି ମନ ଦୁଃଖ କରି ବସ ନା। ଏମିତି ହଉଛନ୍ତି ଏ ଦି ଜଣ ହଷ୍ଟେଲରେ ରାତି ଅଧରେ।
ନା, ତୁ କହ।
ନା, ମୁଁ କାହିଁ କହିବି? ମୁଁ କହୁଛି ଶୁଣ।
ତୁ କହ। ସିଏ ମାଛ ମୁଣ୍ଡ ଖାଇଦେଇକି ମିଛ କଥା କହୁଛି କି ନିକି ଘୋଡେଇ ଦେଇଛି।
ତମେ ଚାଲ। ମୁଁ ପା ଦୁଇ ପିସ୍ ମୁଁ ପା ଦୁଇ ପିସ୍ ବିହନ ରଖିଛି, ଚାଲ ମୋ ଧନ ଖାଇଦବା।
ନା, ଜମା ଦରକାର ନାହିଁ।
ଆଉ ତମେ ଚାଲ।
ଶୁଣୁ ଶୁଣୁ, ମୋ କଥା ଶୁଣୁ ଟିକେ, ମୋ କଥା ଶୁଣୁ।
ମାଛ ମୁଣ୍ଡ ଖାଇବି।
ଜମା ଇଏ
ସେଇ କଥା ତ ଭଲରେ ହେଇଥାନ୍ତା।
ହଁ।
ଇଏ ଏତେ ଜୋର ଗର୍ଜନ ଛାଡିକି ମାନେ କଣ?
ଆଉ ଯଦି ଜଣେ ଆଉ ଜଣେ ପିଲାଟେ ଅଛି ଆମ ମେସରେ, ସେ ଖାଇଦେଲା, ଆମେ କଣ କରିବୁ?
ମିଛ କଥା, ମିଛ। ତୁ ସେ ଭିଡିଓଟା କାଇଁ କରୁଛୁ କହନି ବସିକି?
ଭିଡିଓ କରିବି ନା? ତମେ ଏମିତି ରାତି ଅଧରେ କାଉ ବସାରେ ଢାମୁଣା ପଶିଲା ଭଳିଆ ଏମିତି ହବ?
ଆରେ ଶୁଣୁ, ନିକି
ଇଏ କଣ ଭଲ ଦୃଶ୍ୟମାନ ହବ?
ମାଛ ମୁଣ୍ଡଟା ଖାଇଦେଇକି ନିକି ନାଁରେ ବି କହିଦଉଛି।
ଆରେ ଶୁଣୁ ଲିଉ, ଶୁଣୁ, ମାଛ ମୁଣ୍ଡଟା ନିକି ଦେଖିକି ତା ପାଟିରୁ ନାଳ ଗଲା।
ଯଦି ନିକି ଖାଇ ଦେଇଛି, ମୁଁ କଣ କରିମି ଆଉ? ବିଲେଇ ଆଗରେ ତମେ ଥୋଇଛ ମାଛ କଷାଟା, ସିଏ ଆଉ ରଖିବ? ତାକୁ ସଫା କରିଦେଇଛି।
କିଛି ନାହିଁ, ହେଲେ ମିଛ କଥା କହୁଛନ୍ତି। ଏଇ ହଉଛି ସେ ନିକି, ମାଛ ମୁଣ୍ଡ ଖାଇଛି।
ଏଇ ହଉଛି ସେ ବିଲେଇ ଖାଇକି ମାଛ ଏଠି ହଷ୍ଟେଲରେ ଝଗଡ଼ା କରିଛି।
ଆଉ ଇଏ ଦି ଜଣ ଆକ୍ଚୁଆଲି
ମୁଁ କହୁଛି, ବୁଝଉଛି, ଆପଣ ମାନେ ଶୁଣନ୍ତୁ।
ନା, ତୁ କଣଟା ବୁଝେଇବୁ?
ମୁଁ ବୁଝଉଛି, ଯଦି ତମ ଭିତରେ ଝଗଡ଼ା ହଉଛି ମାଛ ପାଇଁ, ସାମାନ୍ୟ ମାଛ ପାଇଁ, ରାତି ଅଧରେ, ରାତି ପାଇଲେ ସୋମବାର ହବ।
ଦେଖେ, ମୋ କହିବା କଥା, ମୋ କହିବା କଥା।
ସେ ମାଛ ଖାଇକି ହଜିବେ, ହଗି ଦେଇକି ଆସିବେ, ତା ଦେହରେ ଆଉ କିଛି ରହିବନି। କିନ୍ତୁ ରାତି ଅଧରେ ମାଡ଼ଗୋଳ ପିଟା ପିଟି ଦେଖନ୍ତୁ, ଦି ଜଣ ମାଛ ପାଇଁ ମାଡ଼ ଲାଗିଲେ ମୋ ଉପରେ ଦୋଷ ନଦୀ ଦେଲେ ବା ବା ଭଲ ଆଉ।
ତୁ ଆଉ ମଝିରେ ବସିକି ଏତେ ଦେଖିକି ହନା ଭଲ। ତୁ ଏତେ ଭଲ ଦେଖିକି ହନା,
ମାଛ ଆଉ ତମେ ଏଠି ନ ଝଗଡ଼ା ଲାଗି ବାହାରେ ଯାଇ ଝଗଡ଼ା ଲାଗ, ନହେଲେ ସେ ରାସ୍ତାରେ ଯାଇକି।
ତୋ ହିସାବରେ ତୁ କାଇଁ ହଷ୍ଟେଲରେ
ମୁଁ କହୁଛି ଶୁଣନ୍ତୁ, ମୁଁ କହୁଛି ଦେଖନ୍ତୁ, ମୁଁ ଏଠି ମୋର ଶୋଇବି କି ବସିବି କି ଉଠିବି, ତମେ ଯଦି ଏମିତି ଝମ୍ପା ଝମ୍ପି କୁସ୍ତା କୁସ୍ତି ହବ, ଚୁଟି ମୁଟି ଘୋଷରା ହେଇକି ଯିଏ ଯାକ ବସିଲେଣି।
ନା, ତୁ କାଇଁ ରୁମ୍ ଭିତରେ ବସିକି ଗପୁଛୁ କହନି? ନା, ଆମେ ତତେ ଡାକିଛୁ ଏଠି। ନା, ଡାକିଛୁ ଆକୁ। ନା, ଡାକିଛୁ। ନା, ତତେ ଡାକିଛୁ କି ଆମେ?
ମୁଁ କହୁଛି ରୋଡ ଉପରେ ଯାଇ ବସ, ରୋଡ ଉପରେ ନାଚ, ରୋଡ ଉପରେ ଝମ୍ପା ଝମ୍ପି ହୁଅ, ରୋଡ ଉପରେ ଟୋଡ଼ା ଘୋଷରା ହୁଅ। ମତେ ଉଠେଇକି ନେଇ ଫୋପାଡ଼ି ଦେଲେଣି। ମୁଁ କଣ କରିବି, ଆପଣ ମାନେ କୁହନ୍ତୁ।
ଖାଲି ମିଛ କଥାଟା କହୁଛି।
ଦି ଜଣ ଯାକ ମାଛ ପାଇଁ ମାଡ଼ ଲାଗିଲେ, ମୁଁ ଆସିଲି ମଝିରେ।
ମାଛ ମୁଣ୍ଡ ଲାଗି ମରିଯାଉଛି।
କହନ୍ତି ନା, ଦିଟା ବିଲେଇ ମାଡ଼ ଲାଗିଲେ ତିନି ବିରାଡ଼ିର କଣ ଗୋଟେ ଥାଏ ଢଗ, ତାକୁ ଯୋଉ ଇଏ କରନ୍ତି।
ହଁ, ତୁ ହଉଛୁ ସେ ତୃତୀୟ ବିରାଡ଼ି।
ଇଏ ମତେ ଏଇଆ କହିଲେ, ଆଉ କଣ? ଆଉ ତମେ ତୋର ମାଡ଼ ଲାଗି ଏଠି ଗଡିଯା, ମୋର କଣ ଅଛି?
ଆମେ ଆମର ଗଡୁଥିଲୁ।
କିଛି ନାହିଁ। ମୁଁ କହୁଛି ଯାହା ତ ହେଲା ହେଲା, ଛାଡି ଦିଅ।
ତୁ କାଇଁ
ଆଉ ତମେ ତମର କମ୍ପ୍ରମାଇଜ କରିକିନା ବିହନ ଦିଦି ଖଣ୍ଡ ଖାଇକି ଶୋଇପଡ, ଆଉ ସକାଳକୁ ଉଠିଲେ କାହା ପେଟରେ ସେଟା ରହିବନି।
ମାନେ ତୁ ତୁ ଭାବିନି ବିହନ
ନା।
ନା, ମତେ କମ୍ପ୍ରମାଇଜ କରିବା ଦରକାର ନାହିଁ। ମୋ ମାଛ ମୁଣ୍ଡ ଖାଇଛ, ମତେ ମାଛ ମୁଣ୍ଡ ଦେଲେ ଖାଇବି, ନହେଲେ ମୁଁ ଆଜି ଖାଇବିନି।
ନଖା, ଶୋଇଯା ସେଇଠି, ଖଟ ପଡିଛି, ଖାଲି ଖଟ, ଗଡିଯିବ।
କାହିଁକି? ମୋ ମାଛ ମୁଣ୍ଡ ସିଏ କାଇଁ ଖାଇଲା ନା?
ପାଣି ଅଛି, ପାଣି ବୋତଲ ପିଇ ଦେଇ ଶୋଇପଡ଼ିବ।
ସିଏ କାଇଁ ଖାଇଲା? ମୋ ନାଁରେ ଆସିଥିଲା, ସିଏ କାଇଁ ଖାଇଲା ମ?
ଖାଇଦେଲା, ଖାଇଦେଲା ଯଦି ଖାଇଦେଲା।
ଏତେ ଯୁକ୍ତି କରନା, ହେଲା, ରାତିରେ ଏମିତି ରାତିରେ ଏମିତି
ଏମିତି ସେ ହଉଛନ୍ତି ଲୋ ମା, ରାତି ସାରା। ଦେଖନ୍ତୁ, ଆପଣ ଟିକେ ଦେଖନ୍ତୁ।
ଇଏ ଗୋଟେ କହିବ ବିହନ ଖାଇକି କମ୍ପ୍ରମାଇଜ କରିଦିଅ।
ଆଉ ବିହନ ଖାଇ କମ୍ପ୍ରମାଇଜ କଣ କରିବେ? ସେଇ ମାଛ ପେଟଟା ଟି ନା ନୁହଁ?
ବରା ବରା କଲା ଦେଲା, କହୁଛି ବିହନ ଖାଇକି କମ୍ପ୍ରମାଇଜ।
କୁହନ୍ତୁ ଆପଣ। ନା, ଇଏ ଖାଇବେନି, ଇଏ ଏଠି ତାଣ୍ଡବ ରୋଲ କରିବେ।
ତମେ ନ ଖାଇଲେ
ହଉ ଏ ଧନ, ଏ ସୁନା, ଚାଲ।
ମତେ କେହି ଡାକିବେନି।
ଚାଲ ତମେ, ମୁଁ କହୁଛି ଚାଲ, ଯାହା ହେଇଛି ହେଇଛି, ଚାଲ ଖାଇଦବା।
ନା, ମୁଁ ଆଜି ଖାଇବିନି। ଟିକେ ଟିକେ କଥାରେ
ଆଉ ଭୋକ ହେଲାଣି, ଆପଣ ମାନେ ଦେଖନ୍ତୁ।
ନା, ଆଜି ମୁଁ ଖାଇବିନି, ମୁଁ finally କହୁଛି ମୁଁ ଖାଇବିନି, ହେଲା? ତମେ ତମର ଯାହା କରିବା କଥା କର।
ଆଉ ମୁଁ କଣ କହିବି ଆଉ? ଯଦି ନ ଖାଉଛି ଆକୁ ଟେକିକି ନେଇ କୋଉଠି ଫୋପାଡ଼ି ଦେବି, ଆଉ କଣ କରିବି? ଏ ତ ଖାଲି କହିଲା ମୁଁ ଖାଇବି ନା, ଖାଇବି ନା, ଖାଇବି ନା, ଦେଖିଲ ଠିକ ଖାଇଲା ଟାଇମରେ ଯାଇ ବସି ଖାଇବ। ଆଉ ଛାଡ଼ନ୍ତୁ, ଆଉ ଚାଲ, ଆଉ ଚାଲ, ଆଉ ରାଗ ନା। ମୁଁ ତ ଏତେ ମଜା କଲି।
ଜାଣିନ ଜମା, ହେଲା? ସବୁବେଳେ ଗୋଟେ ଏମିତି ହେବା ଭଲ ନୁହଁ, ହେଲା?
ହଉ। ହଉ, ସେ ଯଦି ଖାଇଦେଇଛି ଖାଇଦେଇ, ଚାଲ।
ଦିନେ ଅଧେ ଠିକ ଅଛି।
ତମକୁ ଦିଟା ଦେଇଦେମି ମାଛ ବିହନ, ତାକୁ ଆଉ ଚାରିଟା ମାଛ ବିହନ ଦେଇଦେମି। ଆଉ ଚାଲ, ଦି ଜଣ ଯାକ ଖାଇଦବ ମାଛ।
ମମି, ତୁ ଜାଣିନୁ, ତୁ ସବୁବେଳେ ଭୁଲ ଲୋକଟା ସପୋର୍ଟ ନଉଛୁ।
ଆଉ ଦି ଜଣ ତ ମୋର 19 କଳା ବିଶିକେଶନ, ମୁଁ କଣ କରିମି? ଦି ଜଣକୁ ମୁଁ ସମାନ ଦୃଷ୍ଟିରେ ଦେଖୁଛି। ଚାଲ ଧନ, ଚାଲ ସୁନା, ଚାଲ ଗେଲୁ, ଚାଲ ବାବୁ, ଚାଲ ଚାଲ ଆ।
ତୁ ଜମା ଦେଖୁନୁ, ପାତର ଅନ୍ତର କରୁଛୁ। ଘୋଡ଼ା ଡିମ୍ବ ଚାଲ।
ଚାଲ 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 ଚାଲ।
ହଉ ଦେଖେ, ତୁ ଖାଲି ଆଜି ଦେଖଉନୁ, ଆମ ଜାମା ପ୍ୟାଣ୍ଟ ଦେଖଉଛୁ।
ଜାମା ପଟା ଦେଖେଇଲାଣି ସେପଟେ।
ହଁ, ମୁଁ ଜାମା ପ୍ୟାଣ୍ଟ ଦେଖେଇବି କଣ? ଭୋକରେ ଆଉ ହାତ ଥରିଲାଣି ମୋର।
ତୁ ସେ ଭିଡିଓଟା କାହିଁ କରୁଛୁ କହନି?
ଆଉ ଭିଡିଓ କରୁଛି, ଲୋକମାନେ ସବୁ ଦେଖିବେ ତମେ ଏମିତି ଆଉ ଝଗଡା ନାଗୁଛ। ମୁଁ କଣ କରିବି? ଲୋକମାନେ ଦେଖନ୍ତୁ, ହସନ୍ତୁ, ଭଲ ହବ।
ମାନେ ଲୋକଙ୍କୁ ଦେଖିଲେ, ମାନେ ଲୋକଙ୍କୁ ଦେଖିଲେ କଣ ହବ?
ଲୋକ ଲୋକ ଦେଖିଲେ
ଲୋକ ଦେଖିଲେ କଣ କରିବେ? ଲୋକ ତ ଲାଇକ୍, ସେୟାର, ସବସ୍କ୍ରାଇବ କରୁନାହାନ୍ତି, କାହିଁ ତାଙ୍କୁ ଦେଖାଉଛୁ କହିଲୁ?
ସେ ଦେଖେ ନ କରନ୍ତୁ, କିନ୍ତୁ ଦେଖନ୍ତୁ, ତାଙ୍କ ମନ ହେଲେ କରିବେ, ନହେଲେ ନାହିଁ। ଲୋକ ଦେଖନ୍ତୁ ତମେ ଦି ଜଣ ଏଡେ ଏଡେ ପିଲା ଏମିତି ହଉଛ ଆ ଭିତରେ।
ଆଉ ତୁ ଆମ ହଉଛ
ମାଛ ମୁଣ୍ଡ ଖାଇଦେଇକି ଆହୁରି ରୋଲ।
ମୁଁ ଭାବିଲି ତାଲା ପକେଇ ପଳେଇମି, ତାଙ୍କର ହେଇସାରନ୍ତୁ ମାଡ଼ଗୋଳ, ଆଉ କଣ। ଚାଲ ମୋ ପାଗିଳି, ଚାଲ ଖାଇଦବା। ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ଏଡେ ବଡ ପିଲାଟା ହେଲାଣି, ବସିକି କାନ୍ଦୁଛି। ଆପଣ କଣ କହିବେ ଆଉ? ଦେଖିଲେ ସବୁ, ଏଡେ ବଡ ପିଲାଟା ହେଲାଣି, ମାଛ ପାଇଁ କାନ୍ଦୁଛି।
ହଁ, ଖାଇଦେଇକି କାନ୍ଦୁଛି,
ଲଜ୍ଜାହୀନ କରକ କଥା। ଏଡେ ଏଡେ ପିଲା ହେଲେଣି, ଏଇ ଚଟିକି ଖଣ୍ଡେ ସବୁବେଳେ ତା ବାଟକୁ ଆଇବ।
ଖାଇକି କାନ୍ଦୁଛି।
ଦେଖ ଟିକେ, ଦେଖୁନି ଟିକେ
ଚଟିକି ଖଣ୍ଡେ ବସିକି ଦେଖୁନା ଫୋନ ଟିପୁଛି, ଏତେବେଳକୁ ଚୁପ୍ ହେଇଯାଇଛି। ନବ ଟାଣିକି, ଆଉ ଟାଣିକି ନେବେ, ମତେ ବସେଇବେ, ଖାଇବ ଆଉ। ଚାଲ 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 ଚାଲ, ଏଇ
ଦେଖାଯାଉନି ଅଧା।
ନା, ମୁଁ ଯିବିନି।
ଚାଲ ଧନ, ଚାଲ।
ତୁ ତ କାନ୍ଦିକି ଜିତି ଯାଉଛୁ, ସିଏ ତ ମତେ ଖାଲି ଶୋଧୁଛି। ମୁଁ ଯିବିନି।
ନା ଲୋ, ମୁଁ ଟିକେ କହିଦେନି ନା, ବଡ ଟିକେ ରାଗିଛି ତ, ସାନ ଟିକେ ଝୁଲି ପଡ଼ିଲେ ଭଲ ହବ। ଆଲୋ ଚାଲ ଚାଲ ଚାଲ, ବସ ବସ ବସ, ବସିଯା ବସିଯା ବସିଯା।
କେତେବେଳୁ ଭୋକ ଲାଗୁଥିଲା, ଖାଇବାକୁ ଦଉନାହାନ୍ତି, ଆଡେ ଖାଲି ମାଛ ମୁଣ୍ଡ ଖାଇଦେଇ।
ହେଇ ପଳେଇ ଯାଉଛି। ହଉ ହଉ, ବସ।
ହଁ, ବାସ୍ କ୍ଲିକ୍ କରିଦେ ଖାଲି।
ହଉ, ବସିଯା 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 ବସିଯା, ବସ ବସ ବସ। ଏଇ ଏଇ, ସେତେବେଳେ ଫୋନ କଣ ଟିପୁଛୁ?
ସେତେବେଳେ ମାଗିଲେଣି ଖାଇବାକୁ, ତ ଖାଇବାକୁ ଦଉନୁ, ବସି ନିଜେ ଭିଡିଓ କରୁଛୁ।
ଆଉ ନିଜେ ଭିଡିଓ କରିବା, ଲୋକ ଦେଖନ୍ତୁ ତମେ ଏଡେ ଏଡେ ପିଲା, ଦେଖନ୍ତୁ ଦେଖନ୍ତୁ ଅରଟ ଦି ଜଣ ଯାକ ହେଇଛ।
ମା ଦେଖିଲେ ପୁଅଟା ସୁନ୍ଦର ହେଇନି, କ୍ୟୁଟ୍ ଦେଖାଯାଉନି।
ହଁ, ଏଇଆକୁ ଦେଖିବନି ଆଉ କଣ କରିବୁ? ମାଡ଼ କଣ ଲାଗୁଛନ୍ତି, କୁସ୍ତା କୁସ୍ତି ଲାଗୁଛନ୍ତି। ଏକରେ ଖାଇବା ପାଇଁ ଆଣ, ମୁଁ ଖାଇମି। ଖାଇବା ପାଇଁ ଆଣ। ଏକରେ ମୋ ପେଟ ପଡିଗଲା, ଜଳିଗଲା। 2 ଘଣ୍ଟା ହେଲାଣି ବସିକି ଯୋଉ ଝମ୍ପା ଝମ୍ପି ହଉଥିଲେ, ଟଣା ଘୋଷରା ହଉଥିଲେ, ସେତେବେଳକୁ ଆଉ ଜଣା ପଡୁନଥିଲା। ଏମିତି ଆଙ୍କୁ ଭୋକ ହେଲା।
ହଉ, ପାଟି କରନା, ମୁଁ ଖାଇବାକୁ ବାଢିବି ହେଲା।
ହଉ ହଉ, ଠିକ ଅଛି।
ଗୋଟେ ସବୁବେଳେ ଗୋଟେ
ଆଉ ବସ, ଚୁପଚାପ ବସ। ପୁଣି ଆରମ୍ଭ କଲ ନା ଏଠି? ଚୁପ୍। ତୁ ତାକୁ ଲୋଭ ଟାଣିକି ପୁରା ନେଇଯାଉଛନ୍ତି, ଖାଇଦେବି।
ନିକି, ତୁ ଗୋଟେ ଏଡେ ସ୍ୱାର୍ଥପର ଝିଅଟା ବୋଲି ମୁଁ ଜାଣିନଥିଲି। କେହି ଖାଇନାହାନ୍ତି, ତୁ ଏକରେ ଆଗେ ଗାଉଁ ଗାଉଁ କରିକି ଦେଖନି ଖାଇଯାଉଛି କେମିତି କଣ।
Thank you, thank you, thank you.
ହଁ,
ଭୋକ ଲାଗୁଛି ତ।
କଣ ଟକଳା ପକଳା ମାରୁଛୁ?
କସମାଳ କସମାଳ ନା କହିଦେ, ଅସମାଳ।
ଅସମ୍ଭାଳ।
ଅସମ୍ଭାଳ।
ଅସମ୍ଭାଳ ଭୋକ ଆମର, ଅସମ୍ଭାଳ। ଆଉ ଆପଣମାନେ ଏମିତି ଖାଆନ୍ତି କି? ଦେଖନ୍ତୁ ଆମେ କେତେ ପ୍ରକାର ଖାଉଛୁ, ମାନେ କଢେଇ ଖଣ୍ଡା ଗ୍ରୁପି ଖାଇବା ପୁରା।
ଗ୍ରୁପି।
ଏତେ ଭଲ
ଟେଷ୍ଟି
ସବୁଦିନ ଖାଉଛୁ।
ପାଇବା।
ଟେଷ୍ଟି ରାତିରେ ଖାଇକି ଏ ଯୋଉ ବର୍ଷା ପାଗରେ ଗୋଡରେ ଗୋଡ ପକେଇ ଶୋଇବା ଅଲଗା ମଜା ଅଛି।
ଶୁଣନ୍ତୁ, ଏତେ ଭଲ ପାଇବା ମାନେ ଆମ ମାନଙ୍କ ଭିତରେ ଯେ ବିଶ୍ୱାସ କରିବେନି, ଆମେ ଯଦି
ଆମେ କିନ୍ତୁ କୋଉ କୋଉ ସବୁ କାକୁଡି ଖାଇ ଦଉଛୁ।
ନା ନା ନା, ଯଦି ମନେକର କିଏ ପଳେଇଲା ନା, ଆମର କିଛି ହବନି।
ହାର୍ଟ ପଳେଇବ ସମସ୍ତଙ୍କର।
ହାର୍ଟ ପଳେଇବ ସମସ୍ତେ।
ରୋଲ କରୁଛନ୍ତି, କିଛି ହବନି। ସେଥିପାଇଁ ତିନି ଜଣଙ୍କୁ ମୁଁ ଗଲା ଦିନ ନେଇକି ଯିବି ଏୟାରପୋର୍ଟ।
ଓ ମାଇ ଗଡ୍,
କାନ୍ଦିବି ଟିକେ ନା।
ଧରିକି
ଜମା ତୁ ୟାର।
ଶଳା ଶୋଇଥିବୁ ତ 8ଟା।
ଭାତ, ଏଇଟା ହେଲା କାକୁଡ଼ି, ଏଇଟା ହେଲା ମାଛ ମୁଣ୍ଡ ତରକାରୀ।
ଖାଇଦିଅ, ଏ ଲୋଭ କରିଦେବେ।
ମୁଁ ଏପର୍ଯ୍ୟନ୍ତ ଖାଇନି, ଝୋଳ ଫୋଳ ଗୋଳେଇଲାଣି।
ଥୁଆ ହବ ବା।
ଦେ ଆଣ, ଦେ ଆଣ, ଆଣ।
ସବୁ ଏଠି ଆଳୁ ଅଣ୍ଡାଳୁଛନ୍ତି।
ଏ ଆଳୁ ଟିକେ କମ ହେଇଗଲା।
ମତେ କହିଲା ଆଳୁ ପକାନା, ଏ ଗୁଚ୍ଛା କହୁଥିଲା ଆଳୁ ଜମା ପକାନା।
ହଷ୍ଟେଲରେ ଖାଇବାଟା ଏତେ ବଢ଼ିଆ ଯେ ଆମର
ଓଲଟା କହୁଛି।
ମୋ ବୋଉ ଭଳିଆ ମତେ ଖୋଇଦଉଛି।
ଏ ଆମ ବୋଉ,
ମଝିରେ ବସିଛି ବୋଉ, ଗୋଲାପୀ ବୋଉ।
ଦେଖୁନ, ଇଏ ଠିକ ବୋଉ ଭଳିଆ ଦେଖାଯାଉନି।
ନିକି
ଏ ଆମ ସାନ ଝିଅ।
କୁନି ଝିଅଟା
ଏ ବଡ, ମୁଁ ମଝି, ଏ ସାନ। ସେଥିପାଇଁ ଆଙ୍କ ଦି ଜଣଙ୍କୁ ଟିକେ ଅଧିକ ଭଲ ପାଏ, ମତେ ଭଲ ପାଏ।
ନା ମଝିରେ ବଇଛ।
ମଝିରେ ଆମ ବୋଉ ବଇଛି।
କହିଦେଲି ତୁ ଖରାପ
ବୋଉ ସମସ୍ତିଙ୍କ ପାଇଁ ଭଲ ଚିନ୍ତା।
ବୋଉ ନୁହଁ। ଯୋଡି ହେବେ କେମିତି ମୁଁ କହିବି।
ଏ କବେ
ସାଙ୍ଗମାନେ ଏମିତି କହିବ, ଏମିତି କହିବ ଭଲ ହବ। ବିହନ ଆଣୁନା, ବିହନ କଣ ରଖିବ? ବିହନ କିଏ ଖାଇବ?
ଆବେ ବିହନ ଗୁଡା କୁଆଡେ ଗଲା? ମାଛ ବିହନ ଗୁଡା
ବିନ
ଆଣ ଆଣ, ସେଠି ଗୋଡେଇ ଥୋଇଛି।
ନିକି ନିକି ହାଣ୍ଡିଏ ଖଣ୍ଡ ନେଇକି ଆଇଥିଲା ବିହନ ବି ଦେଖିଏ।
ଏମିତି
ମାନେ ଇଏ ଯୋଉ ବିହନଟା ଦେଖାଯାଉନି, ନିକିତାକୁ ଏକଲା ଖାଇଦବ।
ତମେ